ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ଆଇନମନ୍ତ୍ରୀଙ୍କ ବିବୃତ୍ତି ସନ୍ଦେହ ସୃଷ୍ଟି କରିଛି। ରାଜ୍ୟ ସରକାର ରାଜ୍ୟପାଳଙ୍କ ପୁଅକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁନାହାନ୍ତି ତ? କାରଣ ଗତ ଜୁଲାଇ 7 ତାରିଖ ରାତିରେ ପୁରୀ ରାଜଭବନ ପରିସରରେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ଘଟଣା ଘଟିବା ପରେ ପୋଲିସ 12 ତାରିଖ ପର୍ଯ୍ୟନ୍ତ ଏଫଆଇଆର୍ ଗ୍ରହଣ କରୁନଥିଲା। 9 ତାରିଖରେ କିଛି ଗଣମାଧ୍ୟମ ଏନେଇ ରିପୋର୍ଟ ପ୍ରକାଶ କଲା ପରେ ପୋଲିସ ଉପରେ ଚାପ ପଡ଼ିଥିଲା କି? 13 ତାରିଖରେ ରାଜ୍ୟପାଳ ନିଜେ ଏଏସ୍ଓଙ୍କ ପରିବାରକୁ ଭେଟି 7 ଦିନରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟପାଳଙ୍କ ରୋଷେୟା ମଧ୍ୟ 13 ତାରିଖ ଦିନ ଏଏସ୍ଓଙ୍କୁ କ୍ଷମା ମାଗିଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଥିଲା। ଏହାରି ଭିତରେ ଏତେ ଦିନ ବିତିଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି? ରାଜ୍ୟପାଳ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ଜିଲ୍ଲାପାଳ ପୁଣି କି ରିପୋର୍ଟ ଦେବେ? ଆଜି ଆଇନମନ୍ତ୍ରୀଙ୍କ ବିବୃତ୍ତି ଅନୁଯାୟୀ 15 ଦିନରେ ଜିଲ୍ଲାପାଳ ରିପୋର୍ଟ ଦେବା କଥା। ଜିଲ୍ଲାପାଳଙ୍କୁ ଘଟଣା ଘଟିବା ଦିନ ହିଁ ଅବଗତ କରାଯାଇଥିଲା। 7 ତାରିଖରେ ଜିଲ୍ଲାପାଳ ଯଦି ଘଟଣା ସମ୍ପର୍କରେ ଜାଣିଲେ, ତେବେ 15 ଦିନ ଅର୍ଥାତ୍ ଆଜି ଜୁଲାଇ 22 ତାରିଖ ସୁଦ୍ଧା ରିପୋର୍ଟ ଦେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚିଲା ନାହିଁ। ପ୍ରଶ୍ନ ଉଠୁଛି, ଏକ ଆଇନ ଶୃଙ୍ଖଳା ମାମଲାରେ ଜିଲ୍ଲାପାଳ କାହିଁକି ରିପୋର୍ଟ ଦେବେ? ଏ କ୍ଷେତ୍ରରେ ପୋଲିସର ଭୂମିକା କ'ଣ? ଏମିତି କିଛି ଘଟଣାକ୍ରମକୁ ଅନୁଶୀଳନ କଲେ ରାଜ୍ୟ ସରକାର ଏହି ଘଟଣାରେ ହୁଏତ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁନାହାନ୍ତି କିମ୍ବା ଘଟଣାକୁ ଏକ ଭିନ୍ନ ଦିଗ ଦେବାକୁ ଚେଷ୍ଟା କରୁଥିବା ସନ୍ଦେହ କରାଯାଉଛି।